ପସ୍କୋ ପାଇଁ ପୁଣି ଏକ ସମସ୍ୟା। ବାତିଲ ହୋଇପାରେ କମ୍ପାନୀ ପାଇଁ ଅଧିଗ୍ରହଣ ହୋଇଥିବା ଜମି। ଏନେଇ ଇଡ୍କୋ ଉଭୟ ଜଗତସିଂହପୁର ଜିଲ୍ଲାପାଳ ଏବଂ ପସ୍କୋ କମ୍ପାନୀକୁ ଚିଠି ଦେଇଛି। କାରଣ ଜମିର ପ୍ରିମିୟମ ଏବଂ ନେଟ୍ ପେମେଣ୍ଟ ଭ୍ୟାଲ୍ୟୁ ବାବଦକୁ ବାକି ଥିବା ପ୍ରାୟ 73 କୋଟି ଟଙ୍କା କମ୍ପାନୀ ଏଯାଏଁ ପଇଠ କରିନାହିଁ। 8 ମିଲିୟନ ଟନ୍ର ପ୍ରକଳ୍ପ ପାଇଁ ପସ୍କୋ ଆବଶ୍ୟକ କରୁଛି 2700 ଏକର ଜମି। ଏବେ ସୁଦ୍ଧା ଏହି ଜମି ଅଧିଗ୍ରହଣ ସରିଛି, କିନ୍ତୁ ପସ୍କୋକୁ ହସ୍ତାନ୍ତର ହୋଇଛି 1703 ଏକର। ବାକି 1000 ଏକର ଜମି ଇଡ୍କୋ ଅଧିଗ୍ରହଣ କରିସାରିଥିଲେ ମଧ୍ୟ ପସ୍କୋକୁ ହସ୍ତାନ୍ତର କରାଯାଇ ନାହିଁ। ଗତ ଅକ୍ଟୋବର 31 ତାରିଖରେ ପସ୍କୋ ଇଣ୍ଡିଆର ସିଏମ୍ଡି ଓଡ଼ିଶା ଆସିଥିବା ବେଳେ ଏନେଇ ଶିଳ୍ପ ସଚିବଙ୍କ ସହିତ ଆଲୋଚନା କରିଥିଲେ। ବକେୟା ରାଶି ପଇଠ ପାଇଁ 2014 ଜାନୁଆରୀରେ ଇଡ୍କୋ ପସ୍କୋର ସିଏମ୍ଡିଙ୍କୁ ଚିଠି ଲେଖିଥିଲା, ପରେ ରିମାଇଣ୍ଡର ବି ଦେଇଥିଲା। ତେବେ ପ୍ରିମିୟମ ରାଶି ଏପର୍ଯ୍ୟନ୍ତ ପଇଠ କରାଯାଇ ନଥିବାରୁ ଇଡ୍କୋ କର୍ତ୍ତୃପକ୍ଷ ପସ୍କୋ କମ୍ପାନୀ ଏବଂ ଜଗତସିଂହପୁର ଜିଲ୍ଲାପାଳଙ୍କୁ 1703 ଏକର ଅଧିଗ୍ରହଣ ଜମି ଫେରସ୍ତ ପାଇଁ ଚିଠି ଲେଖିଛନ୍ତି। ଜମି ଏବଂ ପାଣିକୁ ବାଦ୍ ଦେଲେ ପସ୍କୋ ସାମ୍ନାରେ ଖଣି ମିଳିବା ନେଇ ମଧ୍ୟ ପ୍ରତିବନ୍ଧକ ରହିଛି। ଏମ୍ଏମ୍ଡିଆର୍ ଆକ୍ଟର ସଂଶୋଧନ ପରେ ପସ୍କୋକୁ ସୁପାରିଶ ଆଧାରରେ ଖଣ୍ଡାଧାର ଖଣି ମିଳିବା ଆଶା ମଉଳିଛି। ପସ୍କୋକୁ ଇଣ୍ଟରନ୍ୟାସନାଲ କମିଟମେଣ୍ଟ ଭାବରେ ବିବେଚନା କରି ଖଣ୍ଡାଧାର ଖଣି ଦେବାକୁ ବିଚାର କରିବାକୁ ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବକୁ ମଧ୍ୟ କେନ୍ଦ୍ର ଅଗ୍ରାହ୍ୟ କରିଛି। ବୁର୍ଲା ମେଡିକାଲରେ 3 ଜଣ ପ୍ରସୂତିଙ୍କ ମୃତ୍ୟୁର କାରଣ ଏବେ ମଧ୍ୟ ସନ୍ଦେହଜନକ ଥିବାବେଳେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଦିଆଯାଉଥିବା ଏକ ଇଞ୍ଜେକ୍ସନକୁ ନେଇ ଏବେ ତନାଘନା ଚାଲିଛି। ଦୀର୍ଘ 8-9 ମାସ ଧରି ରୋଗୀଙ୍କୁ ଦିଆଯାଉଥିବା ଏହି ଇଞ୍ଜେକ୍ସନ ଖରାପ ହୋଇଯାଇଥିବା ଡାକ୍ତର ସ୍ୱୀକାର କରିଛନ୍ତି।
ନାଇଁ, ଆମେ କେନ୍ତା, ଆମେ ସେ ଆଟେଣ୍ଡାଣ୍ଟ ନାଇଁ ଆସିଥିଲା ହେଲା, ବୋଲେ ଆମେ କହିଲୁ କି ସାର୍, ଏଇଟା ଗୋଟେ ନୂଆ ଇଞ୍ଜେକ୍ସନ ଆସିଛି ହେଲା, ବୋଲେ ଏଇଟା ମିଶାଲେ ଏନ୍ତା ହେଇଯାଉଛି, ଆଉ ଆପଣ ଲେଖିକି ପଠାବେ ସେମାନଙ୍କୁ, ପଠେଇଥିଲୁ ଆମେ ସାର୍ କହିକି ହେଲା। ବୋଲେ ସାର୍ ସେଟା ଫେର ଆଉ ଗୋଟେ ମଗେଇ କରିଥିଲେ ଆମକୁ ଟେଷ୍ଟ କରବା ଲାଗି। ବୋଲେ ସେ ଆଟେଣ୍ଡାଣ୍ଟ ଆସିଥିଲେ ସେନୁ।
ସେ ଆର୍ ଗୋଟେ କେନ୍ତା ବାହାରିଲା?
ବୋଲେ ସେଟା ନେଇକରି କେନ୍ତା ସେଟା ଟେଷ୍ଟ କଲେ କି କାଣା ଯେ ଆମେ ନାଇଁ ଜାଣି, ସେନୁ ଆମକୁ କିଛି କଲ୍ ବ୍ୟାକ୍ ନାଇଁ କରି କିଛି କହିନି।
ଆଉ ଗୋଟେ ଏନ୍ତା ବାହାରିଲା।
ରୋଗୀଙ୍କୁ ଦେବା ପାଇଁ ଇଞ୍ଜେକ୍ସନ ପ୍ରସ୍ତୁତ କଲା ପରେ ଇଞ୍ଜେକ୍ସନର ରଙ୍ଗ ବଦଳି ଯାଉଥିବାର ଦେଖିବାକୁ ମିଳିଛି। ବୁଧବାର ନର୍ସ ଜଣକ ଏହା ଦେଖିବା ପରେ ଡାକ୍ତରଙ୍କୁ ଜଣାଇଥିଲେ। ତାପରେ ତନାଘନା ଆରମ୍ଭ ହୋଇଛି। ଡାକ୍ତର କହିଛନ୍ତି ଯେ ଏହି ଇଞ୍ଜେକ୍ସନ ପ୍ରସ୍ତୁତ ପରେ ସାମାନ୍ୟ ହଳଦିଆ ଦିଶିବାର କଥା, କିନ୍ତୁ କଳା ଦିଶୁଛି। ଏକ୍ସପାୟରି ଡେଟ୍ ଜୁଲାଇ ମାସ, କିନ୍ତୁ ତା ପୂର୍ବରୁ ଇଞ୍ଜେକ୍ସନର ଅବସ୍ଥା ଖରାପ ଥିବାର ଜଣାପଡ଼ିଛି।
ଏ ଦିଦିଟା ପ୍ରିପାରେସନ୍ କରୁଥିଲେ ଆଣ୍ଟିବାୟୋଟିକ୍ଟା, ସିପିଏସ୍ ନାଇଁ ତ ସରିଯାଇଥିଲା, ଯେଟା ପ୍ରିପାରେସନ୍ କରୁଥିଲେ ବୋଲେ ଏଇଟା କଲରଟା ଏନ୍ତା ହେଇଗଲା, ଯେଟାକି ନାଇଁ ହେବାର କଥା ଆକ୍ଚୁଆଲି। ଏଟା ଡ୍ରଗ୍ଟା ମାନେ ଡିସକାର୍ଡ ହେଇଗଲାନ, ଖରାପ ହେଇଗଲାନ, କିନ୍ତୁ ତାର ଏକ୍ସପାୟରି ଡେଟ୍ ଜୁଲାଇ 2015 ତକ ଅଛି, ତଥାପି ଖରାପ ହେଇଯାଇଛି ଏଇଟା।
2014 ଅଗଷ୍ଟ ମାସରେ ଇଞ୍ଜେକ୍ସନ ଯୋଗାଇଥିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସେହିଦିନଠାରୁ ରୋଗୀଙ୍କୁ ଏହି ଇଞ୍ଜେକ୍ସନ ଦିଆଯାଉଛି। ବାରମ୍ବାର ପରୀକ୍ଷା କଲା ପରେ ଇଞ୍ଜେକ୍ସନର ରଙ୍ଗ କଳା ଦେଖାଯାଉଛି। ଏହି ଇଞ୍ଜେକ୍ସନ ଦେଉଥିବା ରୋଗୀଙ୍କ ଶରୀରରେ କିଛି ପ୍ରତିକ୍ରିୟା ହୋଇଛି କି ନାହିଁ ଏବଂ ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବେ ବୋଲି ସିଡିଏମ୍ଓ କହିଛନ୍ତି।
ଆକ୍ଚୁଆଲି ସେ ଆମେ ପୁରା ଏଇଟାକେ ବନ୍ଦ କରିଦେବାକେ ପଡ଼ବା। ଏଇଟା ପୁରା ବନ୍ଦ କରିକିରି ଆମେ ତାର ସାମ୍ପୁଲ ପଠେଇ ଦେଇକିରି ଆମେ ତାପରେ ଦେଖମୁ, ଅନ୍ୟ ଇଞ୍ଜେକ୍ସନ୍ ପଛେ ଦଉନ୍, ଏଇଟା ନା ଦେବେ। ଲିଗାଲ ତ ନାଇଁ, ଆମେ ସେଣ୍ଟରକେ ଲେଖମୁ ଯେ ଏଇ ଧରଣର ହେଇଛେ, ତାପରେ ସେଣ୍ଟର ଚିନ୍ତା କରବା।
ମାଓବାଦୀ ଉପଦ୍ରୁତ ମାଲକାନଗିରି ଜିଲ୍ଲାରେ ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ପାଇଁ ଜୋରସୋରରେ ଚାଲିଛି ଗୁରୁପ୍ରିୟା ସେତୁ ନିର୍ମାଣ। ବିଳମ୍ବରେ ଆରମ୍ଭ ହୋଇଥିବା ଏହି କାମ ଏବେ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି। ଫଳରେ ନଦୀ ଆରପଟେ ରହିଥିବା 7ଟି ପଞ୍ଚାୟତର 151ଟି ଗାଁ ଲୋକେ ସେତୁ ନିର୍ମାଣକୁ ନେଇ ଆଶ୍ୱସ୍ତ ହୋଇଛନ୍ତି।
ସକାଳେ 9ଟା ବେଲେ ଗଲେ 10ଟା 11ଟା ବେଲେ ଡଙ୍ଗା ଲଗେଇକରି ଯିବାଟା, ଆର୍ ଥେନ ନି ଆଇଲେ ରାତି 8ଟା 9ଟା ଯାକ ଡଙ୍ଗା ଲଗାଉଛନ୍ତି। ବେଶୀ ଅସୁବିଧା ହେଇଗଲାନି। ବ୍ରିଜ ହେଇଲାନି, ବ୍ରିଜ ହେଇଲେ ଆମକୁ ଟିକେ ସୁବିଧା ଲାଗୁଛି।
ବ୍ରିଜ ହେଇଯିବ ପାରା ଲାଗଲାନି। ବ୍ରିଜ ହେଇଗଲା ବୋଲେ କିଛି ନହେଲେ ଗୋଟେ 3 ବର୍ଷ ଲାଗ୍ସି ବୋଇଲାନି ସେ ସାଜବା ଲୋକମାନେ ଆସି ଆସୁଛେ। ଏନ୍ତା ହେଲା ବେଲେ ତ ଏକ ଗୋଟେ ଫେରିବା ଭିତରେ ଲୋକମାନେ ବେଶୀ ଖୁସି ହେଇଲାନି ଏଥର।
ଗୁରୁପ୍ରିୟା ସେତୁ ପାଇଁ ସୁରକ୍ଷା ହିଁ ସବୁଠାରୁ ବଡ଼ ସମସ୍ୟା। ଅତୀତରେ ବାରମ୍ବାର ଟେଣ୍ଡର ହୋଇଥିଲେ ମଧ୍ୟ ମାଓବାଦୀଙ୍କ ଭୟରୁ କାମ ଆରମ୍ଭ ହୋଇପାରୁନଥିଲା। ଏଥିପାଇଁ ଗ୍ୟାମନ ଇଣ୍ଡିଆ କମ୍ପାନୀ ଅଧାରୁ କାମ ଛାଡ଼ିଥିଲା, କିନ୍ତୁ ଏବେ ସ୍ଥିତି ବଦଳି ଯାଇଥିବା ବେଳେ ପୁରା ଅଞ୍ଚଳକୁ ବିଏସ୍ଏଫ୍ ଯବାନ ଜଗି ରହିଛନ୍ତି। ଏପଟେ କାମରେ ବିଳମ୍ବ ପାଇଁ ସେତୁର ବ୍ୟୟ ଅଟକଳ ମଧ୍ୟ ବଢ଼ି ଚାଲିଛି। 1982ରେ 4 କୋଟି ଟଙ୍କା ଥିବାବେଳେ ଏବେ ଏହି ପରିମାଣ 172 କୋଟି ଟଙ୍କାରେ ଆସି ପହଞ୍ଚିଛି। ତେବେ 3 ବର୍ଷରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା କର୍ତ୍ତୃପକ୍ଷ କହିଛନ୍ତି।
ତା ଭିତରୁ 20ଟା ମାର୍ଚ୍ଚ ଭିତରେ ସାରିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା 3ଟା, ଗୋଟେ ପାଇଲ୍ ହେଉଛି, ଟୋଟାଲ 4ଟା ପାଇଲ୍ ବର୍ତ୍ତମାନ ସରିଛି। ଆଉ ତାର କମ୍ପ୍ଲିସନ୍ ଡେଟ୍ 3 ବର୍ଷ ଅଛି, କିନ୍ତୁ ସେ କମ୍ପାନୀ କହୁଛି 3 ବର୍ଷ ଭିତରେ କମ୍ପ୍ଲିଟ୍ କରିଦେବ ବୋଲି।
ଦେଶର ବ୍ୟବସାୟ ପରିବେଶକୁ ସହଜ କରିବା ପାଇଁ ପାର୍ଲାମେଣ୍ଟର ଚଳିତ ଅଧିବେଶନରେ ସରକାର ଏକ ବିଲ୍ ଆଣିବାକୁ ଯାଉଛନ୍ତି। ଏଥିପାଇଁ The Commercial Division and Commercial Appellate Division of High Courts and Commercial Courts Bill 2015କୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଛି। ବଡ଼ ବଡ଼ ବ୍ୟାବସାୟିକ ବିବାଦର ସମାଧାନ ପାଇଁ ହାଇକୋର୍ଟରେ ସ୍ୱତନ୍ତ୍ର ବ୍ୟାବସାୟିକ ବେଞ୍ଚ ପ୍ରତିଷ୍ଠା କରାଯିବ। ଏହାପରେ ବିଭିନ୍ନ କୋର୍ଟରେ ପଡ଼ି ରହିଥିବା 1 କୋଟି କିମ୍ବା ତାଠାରୁ ଅଧିକ ଟଙ୍କାର ମାମଲା ଏହି ବେଞ୍ଚକୁ ଆସିବ। ଏସବୁ ମାମଲାକୁ ଏବେ ଯେଉଁ ହାଇକୋର୍ଟଗୁଡ଼ିକୁ ସିଭିଲ କେସ୍ ଭାବରେ ପରିଚାଳନା କରୁଛନ୍ତି, ସେଠାରେ ଏହି ବ୍ୟାବସାୟିକ ବେଞ୍ଚ ଖୋଲାଯିବ।
ବିଲ୍ରେ ରହିଥିବା ବ୍ୟବସ୍ଥା ଅନୁସାରେ ଯେଉଁ ହାଇକୋର୍ଟରେ ବ୍ୟବସ୍ଥା ନାହିଁ, ସେଠାରେ ଏହା ଡିଷ୍ଟ୍ରିକ୍ଟ କୋର୍ଟ ଭଳି ଖୋଲାଯିବ। ହାଇକୋର୍ଟରେ କମର୍ସିଆଲ ଡିଭିଜନ କୋର୍ଟ ବା କମର୍ସିଆଲ କୋର୍ଟର ରାୟ ବିରୁଦ୍ଧରେ ଅପିଲ କରିବା ପାଇଁ ଦେଶର ସମସ୍ତ ହାଇକୋର୍ଟରେ କମର୍ସିଆଲ ଆପିଲେଟ୍ ଡିଭିଜନ ଖୋଲାଯିବ।
FDI will get a major boost or a fillip. Number two, ଭାରତର ଇକୋନୋମି ମଧ୍ୟ will get a major boost. Number three, India will become a conducive place for doing business. ଏବଂ ଭାରତର ଯେଉଁ ଗୋଟେ ଇମ୍ପ୍ରେସନ୍ ଫରେନ୍ କଣ୍ଟ୍ରି ଅଛି ଯେ ଆମର commercial disputes goes on for years and years together, ସେଇ ଯେଉଁ ବ୍ଲାକ୍ ସ୍ପଟ୍ଟି ଫରେନର ମାନଙ୍କ ମାଇଣ୍ଡରେ ଅଛି while investing in India, that will be negated to a certain extent.
ଏହି ବିଲ୍ଟି ଚଳିତ ସଂସଦର ଅଧିବେଶନରେ ଆସିବ ବୋଲି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ବଜେଟ୍ ଭାଷଣରେ କହିଥିଲେ। ଲ କମିଶନଙ୍କ 253ତମ ରିପୋର୍ଟର ସୁପାରିଶ ଅନୁଯାୟୀ ସାରା ଦେଶରେ ଏଭଳି ସ୍ୱତନ୍ତ୍ର କମର୍ସିଆଲ କୋର୍ଟ, କମର୍ସିଆଲ ଡିଭିଜନ ଏବଂ ଆପିଲେଟ୍ ଡିଭିଜନ ଖୋଲାଯିବ। ରାଜ୍ୟରେ ଅସହ୍ୟ ହୋଇଛି ଗ୍ରୀଷ୍ମ ପ୍ରବାହ। ସମ୍ବଲପୁରରେ ଏବେ ମୁଣ୍ଡଫଟା ଖରା ସାଙ୍ଗକୁ ଅନୁଭୂତ ହୋଇଛି ପ୍ରବଳ ଗରମ ଏବଂ ଗୁଳୁଗୁଳି। ଏପ୍ରିଲ ସରିବାକୁ ବସିଥିବା ବେଳେ ଗ୍ରୀଷ୍ମର ମୁକାବିଲା ପାଇଁ ସେମିତି କିଛି ବ୍ୟବସ୍ଥା ହୋଇନି କି ଆଜି ପର୍ଯ୍ୟନ୍ତ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ମଧ୍ୟ ହୋଇପାରିନାହିଁ।
ମାନେ ସକାଳୁ 10 ବାଜିଗଲେ ଆଉ ତାପରେ ଭଟାକେ ବାହାରି ନାଇଁ ହବାର। ଆଉ ଯେନ୍ ଆକାରରେ ଖରା ହଉଛି, ଏ ପ୍ରଶାସନ ଆଡ଼ୁ ବି ପାଣିର ବ୍ୟବସ୍ଥା ଭଲ ଆକାରରେ କରା ନାହିଁ। ଅମୃତ ଧାରା ମାନେ ପୁରା ବନ୍ଦ ହେଇକରି ପଡ଼ିଛେ।
ପାଖାପାଖି 9ଟି ଜାଗାରେ ଠିକ୍ ଭାବରେ ଚାଲୁଛି, ଆଉ ଅନ୍ୟାନ୍ୟ ସ୍ଥାନରେ ପାଣି ଆସୁଛି, କିନ୍ତୁ କେତେ ଗୁଡ଼ିଏ ଜାଗାରେ କୁଲିଂ ହେଉନାହିଁ ବୋଲି ଆମେ ଇଏ କରୁଛୁ। ହଁ, ତେଣୁ ସେଗୁଡ଼ାକ ମଧ୍ୟ ଆମେ ଯୁଦ୍ଧକାଳୀନ ଭିତରେ ତାକୁ ରିପେୟାର କରିକି ଏଇ ଗୋଟେ ସପ୍ତାହ ଭିତରେ ଆମେ ସେଗୁଡ଼ାକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ପଦକ୍ଷେପ ନେଉଛୁ।
ସେପଟେ ଅନୁଗୁଳରେ ଅଗ୍ନିବର୍ଷା। ଗଲା 5 ଦିନ ଧରି ସହରରେ ପାରଦ 40 ଡିଗ୍ରୀ ଉପରେ ରହୁଛି। ତାତି ସାଙ୍ଗକୁ ଝାଞ୍ଜି ପବନ ମଧ୍ୟ ଅସହ୍ୟ ହୋଇଛି। ସେପଟେ ତାଳଚେରରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି।
କାମ ଅଛି, ନିହାତି ବାହାରକୁ ପଡୁଛି, ଆଉ ନହେଲେ ତ 8 9ଟା ପରେ ଆଉ ବାହାରି ହେଉନି ଘରୁ। ପ୍ରବଳ ମାତ୍ରାରେ ଖରା ହେଉଛି, ଲାଗି ରହୁଛି ପୁରା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ।
ମାନେ ତେଜରା ଏତେ ଟାଣ ରହୁଛି, ରାସ୍ତାକୁ ବାହାରି ଆସୁ ମାନେ ପୁରା ସମ୍ପୂର୍ଣ୍ଣ ରୂପେ ଅସୁବିଧା ହେଇଛି ଏବଂ ବର୍ତ୍ତମାନ ଦୋକାନ ବଜାର ମଧ୍ୟ ଚାରିଆଡ଼େ ବନ୍ଦ ହେଉଛି। ରାସ୍ତାରେ ଲୋକମାନେ ମଧ୍ୟ ଯିବା ଆସିବା କରିବା ବନ୍ଦ କରିଦେଇଛନ୍ତି।
ବଡ଼ଦେଉଳ ଅଭିମୁଖେ ଗଡ଼ି ଚାଲିଛି ଶ୍ରୀ ସୁଦର୍ଶନଙ୍କ ଦାରୁ ଶଗଡ଼ି। ଦୈତାମାନେ ଗୁରୁବାର ରାତିରେ ପୁରୀର ଆଲାମଚଣ୍ଡୀ ମନ୍ଦିରରେ ରାତ୍ରି ଯାପନ କରିବେ। ଏଥିପାଇଁ ଦୈତାପତିଙ୍କୁ ଆତିଥ୍ୟ ଦେବାକୁ ଅପେକ୍ଷା କରିଛି ଆଲାମଚଣ୍ଡୀ ମନ୍ଦିର। ଏଠାରୁ ନୀତି ସମ୍ପନ୍ନ ପରେ ସେବାୟତମାନେ ଦାରୁ ସହିତ ଶ୍ରୀମନ୍ଦିରର କୋଇଲି ବୈକୁଣ୍ଠରେ ଆସି ପହଞ୍ଚିବେ।
ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ କରାଯିବ। ସନ୍ଧ୍ୟା ଆଳତୀ ପରେ ମାଆଙ୍କର ଯାହା କାର୍ଯ୍ୟକ୍ରମ ଥିବ ସେଠି କରାଯିବ। ତା ପରଦିନ ସକାଳୁ, ଆସନ୍ତାକାଲି ସକାଳୁ ଆମେ ଶ୍ରୀମନ୍ଦିର ଆଡ଼େ ଯାତ୍ରା କରିବୁ।
ସେପଟେ ମନ୍ତ୍ରଧ୍ୱନିରେ କମ୍ପୁଛି ଶାରଳାଙ୍କ ପୀଠ। ଗୁରୁବାର ଭୋରରୁ ବିଭିନ୍ନ ବିଧି ପରେ ବିଶ୍ୱାବସୁ ଏବଂ ବିଦ୍ୟାପତିଙ୍କୁ ବରଣ କରାଯାଇଥିଲା। ଏହାପରେ ଦାରୁସ୍ଥଳରେ ମହାଯଜ୍ଞ ଚାଲିଥିବା ବେଳେ ଶୁକ୍ରବାର ପୂର୍ଣ୍ଣାହୁତି ପରେ ଦାରୁଛେଦନ ଆରମ୍ଭ କରାଯିବ। ବିଦ୍ୟାପତି ସୁନା କୁରାଢ଼ୀ ଏବଂ ବିଶ୍ୱାବସୁ ରୂପା କୁରାଢ଼ୀରେ ସ୍ପର୍ଶ କରିବା ପରେ ଲୁହା କୁରାଢ଼ୀରେ ଦାରୁ ଛେଦନ କରାଯିବ। ସେପଟେ ବଳଭଦ୍ରଙ୍କ ଦାରୁ ଦର୍ଶନ ପାଇଁ ଲୋକଙ୍କ ଗହଳି ଚହଳି ମଧ୍ୟ ଲାଗି ରହିଛି।
ପୂର୍ଣ୍ଣାହୁତି ଦିଆ ସରିଲା ପରେ ବର୍ତ୍ତମାନ ଆମେ ସୁନା କୁରାଡ଼ି ଏବଂ ରୂପା କୁରାଡ଼ି ଲଗେଇବୁ ଏବଂ ଗୋଟେ ଗୁପ୍ତ ପୂଜା ମଧ୍ୟ ଅଛି ବୃକ୍ଷ ମୂଳେ, ସେଇଟା ସରିକି ସୁନା କୁରାଡ଼ି ରୂପା କୁରାଡ଼ି ଲଗେଇବୁ ଏବଂ ବିଶ୍ୱକର୍ମା ମାନେ ଲୌହ କୁରାଡ଼ିରେ ଛେଦନ ପ୍ରକ୍ରିୟା ଶେଷ କରିବେ।
ଏଠି ମାଆଙ୍କ ପୀଠରେ ଏଠି ଆମେ ଦାରୁ ଦେଖିବାକୁ ବହୁତ ଦୂର ଜଗତସିଂହପୁର ଆସିଛୁ, ଯାହାକି ଆମେ ତାଙ୍କ ବିଷୟରେ କୌଣସି ଭାଷାରେ ବି କହିହେବନି।
ଜୀବନରେ କେବେ ପାଇବୁ ନ ପାଇବୁ ଆମର ଆଉ ସମ୍ଭବ ନାହିଁ। ଆମ ତ ଏ ଜଗା କାଳିଆ ଆଣିବା ପାଇଁକା ଆମ ବହୁତ ଅଥୟ ଗଲା। ମୁଁ ପଳେଇ ଆସିଲି ଆଉ ମୁଁ ସବୁ ଘର ଦ୍ୱାର ସବୁ ଇଏ କରିଦେଇକି ତା ପାଖକୁ ଚାଲିଯାଇଛି ଆଶ୍ରୟ ନେବା ପାଇଁକା।
ମହିଳାଙ୍କୁ ବଳାତ୍କାର ପରେ ଅଖାରେ ବାନ୍ଧି କୂଅରେ ଫୋପାଡ଼ି ଦେଇଥିବାର ଅଭିଯୋଗ ଆସିଛି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅଞ୍ଚଳରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି। ପୋଲିସ ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ଉଦ୍ଧାର କରି ଖୋର୍ଦ୍ଧା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିବା ସହିତ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି। ପ୍ରଥମେ ମହିଳାଙ୍କ ସହିତ ବଳାତ୍କାର ଏବଂ ପରେ ପ୍ରମାଣ ନଷ୍ଟ ପାଇଁ ଅଭିଯୁକ୍ତ ହତ୍ୟା ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ଏକ ସ୍କୁଲରେ ପାଚିକା ଭାବରେ କାମ କରୁଥିବା ଏହି ମହିଳାଙ୍କୁ ସ୍କୁଲର ଶିକ୍ଷୟିତ୍ରୀ ଡାକୁଛନ୍ତି କହି ତାଙ୍କ ସହିତ ଏଭଳି କରାଯାଇଥିବା ପୀଡ଼ିତା ଅଭିଯୋଗ କରିଛନ୍ତି।
ଦୁଆର ଦେଇଦେଲା ସାଙ୍ଗେ ସାଙ୍ଗେ। ମୁଁ କହିଲି, କ'ଣ ଦୁଆର ଦଉଛୁ? ଦିଦି ହେରିକା ତ କେହି ନାହାନ୍ତି, ଦୁଆର କ'ଣ ଦଉଛୁ? ନାଇଁ, ବାଦାରେ ପାହାରେ ପିଟି ଦେବି ଯେ ଜୀବନ ପଳେଇବ ଆଉ କହିକି ଅତ୍ୟାଚାର କଲା। ଅତ୍ୟାଚାର କରିସାରିକି କହିଲା ବସେ। ମୁଁ କହିଲି, ମୋତେ ଛାଡ଼ିଦେ, ମୁଁ ଯିବି ହେରି। ନା, ନାଇଁ ନାଇଁ, ବସେ। ସେଠୁ ଆଉ ଥରେ ଅତ୍ୟାଚାର କଲା। ଅଖାରେ ଅଖା ବାନ୍ଧିଦେଲା। ଅଖାରେ ଏଠି ଗୋଟେ ରସି ଗୋଡ଼ଠୁ ମୁଣ୍ଡ ଯାଏଁ ପୁରେଇ ଦେଲା। ଅଖା ପୁରେଇ ଦେଇକିରି ପ୍ୟାକିଂ କରିଦେଇକି ବାନ୍ଧିଦେଲା ପୁରା। ବାନ୍ଧି ଦେଇକିରି ସେ ଗୋଟେ କୂଅଟେ ଅଛି, ସେ କମ୍ ପାଣି ବୋଲି ଜାଣିନି, ସେଥିରେ ପକେଇଦେଲା ଆଉ।
ସେ କୂଅରେ ପାଣି କମ୍ ଥିବାରୁ ଏ ଲୋକ ବଞ୍ଚିଛି। ଘଟଣାଟି କ'ଣ ବୋଲି ଆଜ୍ଞା ସସ୍ପେକ୍ଟ ବର୍ତ୍ତମାନ ସନ୍ଦେହ ସୁଦ୍ଧାରେ ସନ୍ଦେହ ଘରେ ସମସ୍ତେ ଆମେ ଅଛୁ। କିନ୍ତୁ ଆମେ ଯଦି ଏଥିରେ କୌଣସି ଲୋକ ଏଥିରେ ଭୁକ୍ତଭୋଗୀ କିଏ ଥାଏ ଅଭିଯୁକ୍ତ, ତାକୁ ଦଣ୍ଡ ଦୋଷୀକି ଦଣ୍ଡ ଦେବା ନିହାତି ଆବଶ୍ୟକ।
ଆମର ଥାନାରେ ଥିଲାବେଳେ ଭଟ୍ଟବାବୁ କୌଣସି ସୂତ୍ରରୁ ଖବର ପାଇଲେ ରିଲାଏବଲ୍ ସୋର୍ସରେ କେହି ଜଣେ ମାନେ ପେସେଣ୍ଟ ମେଡ଼ିକାଲରେ ପଡ଼ିକି ମରିଯାଇଛି ବୋଲି। ତା 2 ମିନିଟ୍ ବାଦ ଖବର ପାଇଲେ ଯେ ନା, ପେସେଣ୍ଟ ଲୋକ ରୋଗୀଟି ବଞ୍ଚିଛି। ତା ବାଦ ଆମେ ଇମିଡ଼ିଏଟ୍ ଜାଗାକୁ ଗଲାବେଳକୁ ସେ ଗାଁ ଲୋକମାନେ ତାକୁ ଅଖାରେ ବନ୍ଧା ହେଇଥିଲା, ତାକୁ ବାହାର କରିକି 108ରେ ପଠେଇଲେ। ତେଣୁକରି ଆମ ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଲେ, ତୁମେ ଇମିଡ଼ିଏଟ୍ ତାକୁ ଯାହା ମେଡ଼ିକାଲ ତାଙ୍କୁ ସାହାଯ୍ୟ କରିବ। ତେଣୁକରି ମୁଁ ଆସି ତଦନ୍ତ ପରେ ଯାହା ଜଣାପଡ଼ିବ ଆଉ।
ଆସନ୍ତା 24 ଘଣ୍ଟା ମଧ୍ୟରେ ପାଗରେ ପରିବର୍ତ୍ତନ ହେବା ସହ ତାତିରୁ ଆଶ୍ୱସ୍ତି ମିଳିବ। ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ଏହାର ପ୍ରଭାବ ଅଧିକ ରହିବା ସହ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଏହିଭଳି ପାଗ ଲାଗି ରହିବ। ଏହି ସମୟରେ ଘଡ଼ଘଡ଼ି ସାଙ୍ଗକୁ କୁଆପଥର ବର୍ଷା ସମ୍ଭାବନା ରହିଛି। ପଶ୍ଚିମବଙ୍ଗ ଏବଂ ସିକିମ୍ ଉପରେ ଘୂର୍ଣ୍ଣିବଳୟ ସାଙ୍ଗକୁ ତେଲେଙ୍ଗାନା ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଥିବାରୁ ଏହି କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ ହେବ ଦୁଇଟି ନୂଆ ବିଶ୍ୱବିଦ୍ୟାଳୟ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଓ ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ନିଷ୍ପତ୍ତି ଉପରେ ମୁଖ୍ୟମନ୍ତ୍ରୀଙ୍କ ମୋହର ଲାଗିଛି। ଏହି ଶିକ୍ଷାବର୍ଷରୁ ଏ ଦୁଇ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ଷମ ହେବ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ରମାଦେବୀ ବିଶ୍ୱବିଦ୍ୟାଳୟ ଭିତ୍ତିଭୂମି ବିକାଶ ପାଇଁ 50 କୋଟି ଟଙ୍କା ଖର୍ଚ୍ଚ ହେବ। ରମାଦେବୀ ବିଶ୍ୱବିଦ୍ୟାଳୟ ଅଧୀନରେ କେଉଁ କେଉଁ ମହିଳା କଲେଜ ରହିବ, ତାପରେ ସ୍ଥିର କରାଯିବ। ଉତ୍କଳ ବିଶ୍ୱବିଦ୍ୟାଳୟର ବ୍ୟବହାର ହେଉନଥିବା ଜମିକୁ ରମାଦେବୀକୁ ଦିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ରମାଦେବୀ ମହାବିଦ୍ୟାଳୟକୁ ମହିଳା ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବାରେ ଯେଉଁ ଆମେ ଘୋଷଣା କରିଥିଲୁ, ଆଜି ଫର୍ମାଲିଟି ପୂରଣ ହେଇ ତାକୁ ଆଜି ଅନୁମୋଦିତ ପାଇଛି। ତା ସହିତ ଖଲିକୋଟ କଲେଜକୁ କ୍ଲଷ୍ଟର ୟୁନିଭର୍ସିଟିର ମାନ୍ୟତା ପାଇଛି। ଆଜି 2015-16 ବର୍ଷରୁ ଏଇ ଦୁଇଟି ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ଷମ ହେବ।
ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରୁଥିବା ଏକ ରାକେଟର ପର୍ଦ୍ଦାଫାଶ କରିଛି ଝାରସୁଗୁଡ଼ା ପୋଲିସ। ଜଣେ ବ୍ୟାଙ୍କ ହିତାଧିକାରୀଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏମାନେ ହେଲେ ପଶ୍ଚିମବଙ୍ଗର 24 ପ୍ରଗଣା ଥାନା ଅଞ୍ଚଳର ଲାଲଟୁ କରୁଣାକର ଏବଂ ଜଗଦାଲ ମନୋହରପୁର ନିବାସୀ ଅଶୋକ ରାୟ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ସୁମିତ ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀଙ୍କ ଆକାଉଣ୍ଟରୁ 9 ଲକ୍ଷ ଟଙ୍କା ଗାୟବ ହୋଇଥିବା ନେଇ ସେ ଅଭିଯୋଗ କରିଥିଲେ। ଗତ 13, 14 ଏବଂ 15 ତାରିଖ 3 ଦିନ ଧରି 7ଟି ପର୍ଯ୍ୟାୟରେ ଏହି 9 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଥିଲା। ଏନେଇ ସମ୍ପୃକ୍ତ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ସେ ଅବଗତ କରିବା ସହ ବ୍ରଜରାଜନଗର ଥାନାରେ ଏକ ଏତଲା ଦାୟର କରିଥିଲେ।
हमने इमीडिएट पहले बैंक को बोला कि जिस जिस अकाउंट में ट्रांसफ़र हुआ है वो सबको पैसा को रुकवाइए अगर है तो, और फिर इमीडिएट वहाँ से थाना आके और थाना में एफआईआर देने के लिए बोले। हाँ, क्योंकि मेरा सिम भी बंद हो चुका था 13 तारीख दोपहर में, तब तक मेरे को नहीं पता था। 15 तारीख को जब पुलिस छानबीन करने के लिए करी तो उसके थ्रू पता चला कि मेरा सिम भी बंद हो गया करके। ये लोग सिम भी मेरा बालेश्वर डिस्ट्रिक्ट में जालेश्वर बोल के जगह है, वहाँ मेरा सिम इशू करा है।
ଆଉ ଯେଉଁ ସିମ୍ଟି ତାଙ୍କର ଡୁପ୍ଲିକେଟ୍ ସିମ୍ଟି ଇସ୍ୟୁ ହେଇଥିଲା, ଜାଣିବାକୁ ପାରିଲୁ ଯେ ସେ ସିମ୍ଟିକୁ ଅଶୋକ ରାୟ ବୋଲି ଜଣେ ଜଗଦଲ ଥାନା ନର୍ଥ 24 ପ୍ରଗଣାର, ସିଏ ଗତ 13 ତାରିଖ ଏପ୍ରିଲ ମାସ 13 ତାରିଖ ଦିନ ସେ ଡୁପ୍ଲିକେଟ୍ ସିମ୍କୁ ତାଙ୍କର ଫର୍ଜରୀ ଡ୍ରାଇଭିଂ ଲାଇସେନ୍ସ ଦେଇ ସେ ଇସ୍ୟୁ କରିଥିଲେ। ସେ ତାଙ୍କୁ ମଧ୍ୟ ଗିରଫ କରିକି ଅଣାହେଇଛି। ଆଜି ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ। ଇନଭେଷ୍ଟିଗେସନ୍ ଚାଲିଛି, ପୁଣି ଅଲଗା କଲ୍ପ୍ରିଟମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ।
ବ୍ରହ୍ମପୁର ନିକଟ ହଳଦିଆପଦର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ଖୋର୍ଦ୍ଧା ଅଞ୍ଚଳର। ଏମାନେ ଏକ ବାଇକ୍ରେ NH 5 ଦେଇ ଚିକିଟି ଅଭିମୁଖେ ଯାଉଥିବା ବେଳେ ହଳଦିଆପଦର ଛକରେ ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ତାଳଚେର ସାର କାରଖାନାକୁ କାର୍ଯ୍ୟକ୍ଷମ କରିବା ନେଇ ଦିଲ୍ଲୀରେ ସମୀକ୍ଷା ବୈଠକ। କେନ୍ଦ୍ର କୋଇଲା, ପେଟ୍ରୋଲିୟମ ଏବଂ ସାର ଓ ରସାୟନ ମନ୍ତ୍ରାଳୟ ମିଳିତ ଭାବେ ଏହି ବୈଠକରେ କାରଖାନା ସମ୍ପର୍କରେ ସମୀକ୍ଷା କରିଥିଲେ। ନୂଆ ମାଇନ୍ସ ଆଣ୍ଡ ମିନେରାଲ୍ସ ଆଇନ ହେବା ପରେ ସାର କାରଖାନାକୁ କିଭଳି ଡେଡିକେଟେଡ୍ କୋଲ୍ ବ୍ଲକ ମିଳିବ ସେ ନେଇ ଆଲୋଚନା ହୋଇଥିଲା।
ତାଲଚେର ଫର୍ଟିଲାଇଜର ପ୍ଲାଣ୍ଟ ଗୋଟେ ରିଭ୍ୟୁ ମିଟିଂ ଥିଲା ତିନି ବିଭାଗର, କୋଇଲା, ପେଟ୍ରୋଲିୟମ ଆଉ ଫର୍ଟିଲାଇଜର ଡିପାର୍ଟମେଣ୍ଟର। ଇଏ କେମିତି ଜଲ୍ଦି ହେବ, ନୂଆ ମାଇନ୍ସ ଆଣ୍ଡ ମିନେରାଲ ଆକ୍ଟ ହେଲା ପରେ କେଉଁ ଭଳିଆ ଭାବେ ୟାକୁ ଏ କମ୍ପାନୀକୁ ଡେଡିକେଟେଡ୍ କୋଲ୍ ବ୍ଲକ୍ ମିଳିବ, ଏ ପ୍ରକାର ସବୁ କିଛି ଆଡମିନିଷ୍ଟ୍ରେଟିଭ୍ ଇସ୍ୟୁ ଥିଲା, ତା ବିଷୟରେ ଆଜି ଆଲୋଚନା ହେଲା।
ଧର୍ମଗଡ଼ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ଓ କୁଆପଥର ମାଡ଼ ସହ ପ୍ରବଳ ବର୍ଷା ହୋଇଥିଲା। ଫଳରେ ଧର୍ମଗଡ଼ ଗୋଲାମୁଣ୍ଡା ପୂର୍ତ୍ତ ବିଭାଗ ରାସ୍ତାରେ ବଡ଼ ବଡ଼ ଗଛ ପଡ଼ି ରାସ୍ତାରେ ଗାଡ଼ି ମୋଟର ଯିବା ଆସିବା ପ୍ରଭାବିତ ହୋଇଥିଲା। ଖବର ପାଇ ଦମକଳ ବାହିନୀ ପହଞ୍ଚି ରାସ୍ତାରେ ପଡ଼ିଥିବା ଗଛକୁ ହଟାଇବାରେ ସକ୍ଷମ ହୋଇଥିଲା। ପରେ ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ହୋଇଥିଲା।
ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ରାଲିରେ ଜଣେ କୃଷକଙ୍କ ଆତ୍ମହତ୍ୟା ଘଟଣାରେ ଲୋକସଭାରେ ବିବୃତ୍ତି ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ ଏହି ଘଟଣା ସମଗ୍ର ଦେଶ ପାଇଁ ଚିନ୍ତାର ବିଷୟ। ଏଭଳି ସମସ୍ୟାର ସମାଧାନ ପାଇଁ ଆମକୁ ଏକାଠି ହେବା ସହ କେଉଁଠି ତ୍ରୁଟି ରହିଲା ଖୋଜିବାକୁ ପଡ଼ିବ ବୋଲି ମୋଦି କହିଛନ୍ତି।
ପ୍ରଧାନମନ୍ତ୍ରୀ କହିଛନ୍ତି, ଜଣେ କୃଷକର ଜୀବନଠାରୁ ବଡ଼ କିଛି ନାହିଁ। କୃଷକ ସମସ୍ୟାର ସମାଧାନ ପାଇଁ ସମସ୍ତ ରାଜନୈତିକ ଦଳଠାରୁ ସେ ପ୍ରସ୍ତାବ ଆହ୍ୱାନ କରିଛନ୍ତି।
कल की घटना के कारण पूरे देश में जो पीड़ा है, उसकी अभिव्यक्ति सदन के भी सभी माननीय सदस्यों ने की है। मैं भी इस पीड़ा में सहभागी होता हूं। ये हम सबका संकल्प रहे, हम सब मिलकर के इस समस्या का समाधान कैसे ढूंढे। समस्या बहुत पुरानी है, समस्या बड़ी व्यापक है और उसे उस रूप में लेना पड़ेगा। जो भी अच्छे सुझाव होंगे उसको लेकर के चलने के लिए सरकार तैयार है। किसान की जिंदगी से बड़ी कोई चीज नहीं होती है, इंसान की जिंदगी से बड़ी कोई चीज नहीं होती है।
ସେହିପରି ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଏହି ଘଟଣାକୁ ଅତ୍ୟନ୍ତ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ବୋଲି ବର୍ଣ୍ଣନା କରିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାର ଯାଞ୍ଚ କରାଯାଉଛି। ଥାନାରେ ଏତଲା ସହ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିବା ରାଜନାଥ ଗୃହକୁ ସୂଚନା ଦେଇଥିଲେ।
मैं यह मानता हूं अध्यक्ष महोदया, कोई भी सरकार हो, कोई सरकार यह दावा नहीं करेगी कि हमारी सरकार एंटी फार्मर है। सारी सरकारें यही दावा करती हैं कि हम प्रो फार्मर हैं। और मैं श्री मुलायम सिंह यादव ने भी जो यह बात कही है कि यह केवल सरकारी पक्ष की ही यह जिम्मेदारी नहीं बनती है, बल्कि सरकार और विपक्ष दोनों को मिल बैठकर इस समस्या के समाधान के संबंध में विचार करना चाहिए, ताकि किसानों को इस बदहाली के हालात से कैसे उबारा जा सके।
କୃଷକ ଆତ୍ମହତ୍ୟା ପ୍ରସଙ୍ଗ ନେଇ ପୂର୍ବରୁ ଲୋକସଭା ଏବଂ ରାଜ୍ୟସଭାରେ ସରଗରମ ଆଲୋଚନା ହୋଇଥିଲା। ବିଭିନ୍ନ ଦଳର ସଦସ୍ୟମାନେ ଏହି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲେ।
पुलिस भी देख रही है, आम सभी लोग देख रहे हैं। ये सुसाइड जो हो रहा है, ये सुसाइड जो हो रहा है, ये इसका ये दिखता है कि सरकार इसको नोटिस में नहीं लेना चाहती है।
Today, are we witnessing the same incident after incident when farmers are putting themselves to death? And what, how should, I'm not concerned, or most of us are concerned how the government should behave. Rather, we should be more concerned how the society should behave. That is a point of anguish, and the unrelentlessly in many states when these things are happening, shouldn't we say that suicide is a dastardly act?
ସେପଟେ ଆପ୍ ରାଲି ବେଳେ କୃଷକଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଯୁବ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେହିପରି ବିଜେପି ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବା ସହ ଏହି ଘଟଣା ପାଇଁ ଆପକୁ ଦାୟୀ କରିଛି। ବୁଧବାର ଆପ୍ର ରାଲି ବେଳେ ରାଜସ୍ଥାନର କୃଷକ ଗଜେନ୍ଦ୍ର ସିଂ ଗଛରେ ଚଢ଼ିଯିବା ସହ ଏକ ଗାମୁଛାରେ ଫାଶୀ ଲଗାଇ ଦେଇଥିଲେ। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ଏହି ଘଟଣା ସତ୍ତ୍ୱେ କେଜରିୱାଲ ରାଲି ଜାରି ରଖିଥିଲେ। ଏହାକୁ ନେଇ ଉଭୟ କଂଗ୍ରେସ ଓ ବିଜେପି କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଗଜେନ୍ଦ୍ରଙ୍କୁ ବଞ୍ଚାଇବା ଲାଗି ଦିଲ୍ଲୀ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିଲା ବୋଲି ଆପ୍ ପକ୍ଷରୁ ଅଭିଯୋଗ କରାଯାଇଛି। ଅନ୍ୟପକ୍ଷରେ ଗଜେନ୍ଦ୍ରଙ୍କୁ ଆତ୍ମହତ୍ୟା ଲାଗି ଉସ୍କାଯାଇଥିବା ଦର୍ଶାଇ ପୋଲିସ ମାମଲା ରୁଜୁ କରିଛି। ଜାମ୍ମୁ ଓ କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ମସରତ ଆଲାମ ବିରୋଧରେ ରାଜ୍ୟ ସରକାରଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଲାମ ବିରୋଧରେ ଜାମ୍ମୁ ଓ କାଶ୍ମୀର ସରକାର ସାଧାରଣ ନିରାପତ୍ତା ଆଇନ PSA ଲାଗୁ କରିଛନ୍ତି। ଏହି ଆଇନ ବଳରେ ଅଭିଯୁକ୍ତକୁ ଅଦାଲତରେ ହାଜର ବିନା 2 ବର୍ଷ ପର୍ଯ୍ୟନ୍ତ ଅଟକ ରଖାଯାଇପାରିବ। ଏଥିସହ ଆଲାମକୁ ବଡ଼ଗାଁव ଜେଲରୁ କୋଟ ବଲୱାଲ ଜେଲକୁ ସ୍ଥାନାନ୍ତର କରାଯାଇଛି। ଆଲାମ ବିରୋଧରେ ଦେଶଦ୍ରୋହ ମାମଲା ରହିଛି। ଗତ 15 ତାରିଖ ଦିନ ଶ୍ରୀନଗରରେ କିଛି ଲୋକଙ୍କ ସହ ମିଶି ସେ ପାକିସ୍ତାନୀ ପତାକା ଉଡ଼ାଇଥିବା ନେଇ ଅଭିଯୋଗ ହୋଇଥିଲା। ଏପରିକି ଦେଶ ବିରୋଧୀ ସ୍ଲୋଗାନ ମଧ୍ୟ ଦେଇଥିଲା। ଏହି ଅଭିଯୋଗରେ ତାକୁ ଏପ୍ରିଲ 18 ତାରିଖରେ ଗିରଫ କରାଯାଇଥିଲା। ଏହା ପୂର୍ବରୁ ମଧ୍ୟ ଆଲାମ ବିରୋଧରେ 7 ଥର PSA ଲାଗୁ ହୋଇଛି। ଝଡ଼ବାତ୍ୟାର ତାଣ୍ଡବ ଯୋଗୁଁ ବିହାରର 3ଟି ଜିଲ୍ଲାରେ ନାହିଁ ନଥିବା କ୍ଷୟକ୍ଷତି ହୋଇଛି। ମାଧେପୁରା, ପୂର୍ଣ୍ଣିଆ ସମେତ ଆଉ କେତେକ ଜିଲ୍ଲାରେ କ୍ଷୟକ୍ଷତି ହୋଇଛି। ଏସବୁ ଜିଲ୍ଲାରେ ବହୁ ଘରଦ୍ୱାର ଭାଙ୍ଗିବା ସହ ଫସଲ ନଷ୍ଟ ଓ ବିଦ୍ୟୁତ୍ ସେବା ପ୍ରଭାବିତ ହୋଇଛି। ବୁଧବାର ରାତିରେ ହୋଇଥିବା ଏହି ଝଡ଼ ବାତ୍ୟାରେ 40ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 800ରୁ ଅଧିକ ଆହତ ହୋଇଛନ୍ତି।
ରାଜ୍ୟର କ୍ଷୟକ୍ଷତି ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ଆଲୋଚନା କରିବା ସହ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଝଡ଼ ବାତ୍ୟାରେ ମୃତ ପରିବାରଙ୍କ ନିକଟ ସମ୍ପର୍କୀୟଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରାଯାଇଛି।
ଜଘନ୍ୟ ଅପରାଧ ଘଟାଇଲେ ଏଣିକି ନାବାଳକଙ୍କୁ ବି ମିଳିବ କଠୋର ଦଣ୍ଡ। ଏ କ୍ଷେତ୍ରରେ 16ରୁ 18 ବର୍ଷ ବୟସର ନାବାଳକଙ୍କୁ ସାବାଳକ ଭାବେ ବିଚାର କରାଯିବ। ଏନେଇ ଜୁଭେନାଇଲ ଜଷ୍ଟିସ୍ ବା ବାଳ ଅପରାଧ ଆଇନରେ ସଂଶୋଧନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଆଇନରେ ଥିବା ଏହି ସଂଶୋଧନ ପ୍ରସ୍ତାବ ଫଳରେ ବଳାତ୍କାର, ହତ୍ୟା ଓ ଏସିଡ୍ ଆକ୍ରମଣ ଭଳି ଜଘନ୍ୟ ଅପରାଧରେ ଜଡ଼ିତ 16 ବର୍ଷରୁ 18 ବର୍ଷ ବୟସର ନାବାଳକଙ୍କର ବିଚାର ଏଣିକି ଆଉ ବାଳ ଅପରାଧ ଆଇନ ଅନୁଯାୟୀ କରାଯିବ ନାହିଁ। ତେବେ ନାବାଳକ ଦ୍ୱାରା ସଂଗଠିତ ଅପରାଧ ଜଘନ୍ୟ କି ନୁହେଁ, ତାହା ଜୁଭେନାଇଲ ବୋର୍ଡର ଏକ କମିଟି ସ୍ଥିର କରିବ। କମିଟିରେ ସାମାଜିକ କର୍ମକର୍ତ୍ତା ଓ ଡାକ୍ତରୀ ବିଶେଷଜ୍ଞ ମଧ୍ୟ ରହିବେ। 2012ରେ ଘଟିଥିବା ଦିଲ୍ଲୀର ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ଘଟଣା ପରେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏହି ଘଟଣାରେ ସମ୍ପୃକ୍ତ ନାବାଳକ ଅପରାଧୀଙ୍କୁ 3 ବର୍ଷ ସୁଧାର ଗୃହରେ ରଖାଯିବାକୁ ଦଣ୍ଡାଦେଶ ହୋଇଥିଲା। ଏହାପରେ ଜଘନ୍ୟ ଅପରାଧ ଘଟାଉଥିବା ନାବାଳକମାନଙ୍କୁ ବି ସାବାଳକ ଭାବେ ବିଚାର କରାଯାଇ କଠୋର ଦଣ୍ଡ ଦେବାକୁ ଦାବି ଜୋର ଧରିଥିଲା।
Juvenile Justice Act also has been approved by the Cabinet today. An important feature is that while recognizing the rights of a juvenile, in the event he is in between 16 to 18 years, and the Children Court comes to a conclusion that because of the circumstances of his crime and his psychological mental makeup, it is important that he be tried like an adult. In that event, the various disqualifications which is not applicable in case of a child 16 and below will be applicable in his case.
ଆତଙ୍କବାଦ ଭଳି ସମସ୍ୟାକୁ ଦୂର କରିବାକୁ ହେଲେ ଉଭୟ ଏସିଆ ଓ ଆଫ୍ରିକା ମହାଦେଶରେ ଥିବା ଦେଶଗୁଡ଼ିକ ମଧ୍ୟରେ ପାରସ୍ପରିକ ସହଯୋଗ ଆବଶ୍ୟକ। ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାଠାରେ ଆୟୋଜିତ ଏସୀୟ ଆଫ୍ରିକୀୟ ସମ୍ମିଳନୀରେ ଯୋଗଦେବା ଅବସରରେ ଏହା କହିଛନ୍ତି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ଏହି ଅବସରରେ ସୁଷମା 28ଟି ଏସୀୟ ଓ ଆଫ୍ରିକୀୟ ଦେଶର ପ୍ରତିନିଧିମାନଙ୍କୁ ସାକ୍ଷାତ କରିଛନ୍ତି। ସୁଷମାଙ୍କ ଏହି 5 ଦିନିଆ ଇଣ୍ଡୋନେସିଆ ଗସ୍ତ ଅବସରରେ ତାଙ୍କ ସହ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି।
The rise of extremist violence and terrorism has been one of the most disturbing security phenomena, and several parts of our two continents are victim to a medley of terrorist groups. ISIS has emerged as a cause of grave concern in the last year. We must be resolute in countering this scourge that challenges our civilization.
April 18ରୁ 21 ତାରିଖ ଯାଏ ରାଜଧାନୀର ଗୋଲାପୀ ସହର ଜୟପୁରଠାରେ ବହୁ ସଂଖ୍ୟକ ପୁରାତନ କାରକୁ ନେଇ ଅନୁଷ୍ଠିତ ହୋଇଯାଇଛି ଅଟୋମୋବାଇଲ ଆର୍ଟ ଫେଷ୍ଟିଭାଲ କାର୍ଟେଷ୍ଟ 2015। ଏଥିରେ ଆକାର, ଆକୃତି ଓ ରଙ୍ଗର ବହୁ ସଂଖ୍ୟକ ପୁରାତନ କାର ସ୍ଥାନ ପାଇଥିଲା। ଖାଲି ସେତିକି ନୁହେଁ, ପୁରାତନ କାରକୁ ନେଇ ବିଭିନ୍ନ କଳାକୃତି ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଦେଶର ବିଭିନ୍ନ ପ୍ରାନ୍ତରୁ କଳାପ୍ରେମୀମାନେ ଏଥିରେ ଯୋଗ ଦେଇଥିଲେ। ଏହାଛଡ଼ା ଅତୁଲ ସିହ୍ନା ଓ ରଘୁ ରାୟଙ୍କ ଭଳି ପ୍ରସିଦ୍ଧ ଫଟୋଗ୍ରାଫରମାନଙ୍କ ଦ୍ୱାରା ଏଠାରେ କର୍ମଶାଳାର ମଧ୍ୟ ଆୟୋଜନ ହୋଇଥିଲା।
सर, ये हिंदुस्तान में अपने तरह का पहला एक प्रयास है जो हमने यंगस्टर्स को प्रोत्साहन करने के लिए और ऑटोमोबाइल आर्ट को, कल्चर को प्रमोट करने के लिए जयपुर में स्टार्ट करा है।
विंटेज एक अपने आप में यूनिक प्रोसेस है, एक यूनिक टॉपिक है और इसको कैनवस पे लाना बहुत इंटरेस्टिंग है because it's unique and जो आजकल हम देखते हैं स्पोर्ट्स का वो सब मतलब इतनी यूनिक नहीं है, बट हिस्ट्री एक पेंट करना काफ़ी इंटरेस्टिंग थिंग है।